କଣ ପାଇଁ ଖୁସି ହେଇଯାଇଛି? ଏ ମା ପାଇଁ ଖୁସି ହେଇଛି। ମାଙ୍କୁ ଟିକେ ଆଗ ଆପଣମାନେ ଦେଖନ୍ତୁ, ମା ପାଇଁ ମୁଁ ଖୁସି ହେଇଛି। ହେଲା କି ମା ପାଇଁ ଏତେ ଖୁସି ମୁଁ ଆଉ ଆପଣମାନଙ୍କୁ ମାନେ କେମିତି କ'ଣ କହିବି ଆପଣମାନଙ୍କ ହେଇଛି। ଠାକୁରଙ୍କୁ ସ୍ନାନ କରାହେଉଛି। ପ୍ରିୟା, ଆପଣମାନେ ଯେତେବେଳେ ବି ଗଣେଶଙ୍କୁ ପୂଜା କରୁଛନ୍ତି ଘରେ ରଖିକି, ଠାକୁର ଘରେ ଆସିକି 5 ମିନିଟ୍ ବସି ପଡ଼ିଲେ ମାଇଣ୍ଡଟା ଯେତେ ଟେନସନ୍ ଥାଉ ବି ରିଲାକ୍ସ ଲାଗୁଛି। ପୁଷ୍ପାଞ୍ଜଳି ଦେଇ ଦେଇକି ଯିବୁ ଘରେ ଫେର ରୋଷେଇବାସ କ'ଣ ଖିଆପିଆ ହେଉଛି ଦେଖିବା। ଆଉ ଗଣେଶଙ୍କୁ ଆମର ନନା ଯିଏ ବୁଝାବୁଝି କରୁଛନ୍ତି, ଟିକେ ଗଣେଶଙ୍କ ଭଳିଆ ପେଟଟା ତାଙ୍କର ବଢ଼ିଛି, କିନ୍ତୁ ଚଳିବ। ସିଏ ସବୁ ଗାଦିଟାକୁ ପୁରା ସମ୍ଭାଳିକି ରଖିଛନ୍ତି। ନନା କ'ଣ ଭାଇମାନେ, ବର୍ତ୍ତମାନ ବି ମୁଁ ଆସିକି ପହଞ୍ଚି ଯାଇଛି ଆମର ଯେଉଁ ସ୍କୁଲ, ଯେଉଁଠିକି ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଥିଲି। ସେ ଆରପଟକୁ ଯାଇଥିଲି, ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ଏଠି ପିଲାବେଳେ ଗୁପଚୁପ ଖାଇଥିଲି। ଭାଇ, ଖାଇଥିଲି ନା ଖାଇନଥିଲି? ହଁ, ଆମେ
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲା road ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିତ। ମୁଁ ତ ପୁରା ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରୁ ପୁରା ବିନ୍ଦାସ ଖୁସିରେ ଅଛି। ଆପଣମାନେ ବି ସେମିତି ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଭାଇ ଭଉଣୀମାନେ, ମୁଁ ଏମିତି ଆଜି ଗେଟଅପ୍ ହେଇଛି, ବାବାଙ୍କ ଗେଟଅପ୍ ହେଇଯାଇଛି। ଆପଣମାନେ ଭାବୁଥିବେ ଆଜି କ'ଣ ପାଇଁ ଏମିତି ଗେଟଅପ୍ ଭାଇ ହେଇଯାଇଛି। ଭାଇ କେବଳ ହେଇଛି ଆଜି ଗଣେଶ ପୂଜା, ଆଉ ଆଜି ସକାଳୁ ଘରେ ବି ଆମର ଗଣେଶ ବସିଛନ୍ତି, ଆପଣମାନେ ଜାଣିଛନ୍ତି ଗଣେଶଙ୍କୁ ପୂଜାପୂଜି ହେଉଛି। ଆଉ ପୂଜାପୂଜି ମାନେ ଏମିତି ନନା ଆସିକି ପୂଜୁନାହାନ୍ତି, ଏମିତି ସବିତା କେବଳ ପୂଜାକୁ। ଆମେ ଯେତିକି ଜାଣିଛୁ, ଭଗବାନଙ୍କୁ ଖାଲି ଗଣପତିକି ଡାକିଲେ ବି ପ୍ରଭୁ ପୂଜା ପାଇଯିବେ। ମନରେ ସେତିକି ଭକ୍ତି ବିଶ୍ୱାସ ରହିବା ଦରକାର। ଭାଇ ଭଉଣୀମାନେ, ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ପ୍ରଭୁ ଗଣେଶ ସବୁବେଳେ ସେମିତି ଖୁସିରେ ରଖିଥାନ୍ତୁ। ଆମକୁ ଯେମିତି ଖୁସିରେ ରଖିଛନ୍ତି, ଆପଣମାନଙ୍କୁ ସେମିତି ଖୁସିରେ ରଖିଥାନ୍ତୁ। ଆଉ ଗଣେଶ ପୂଜାରେ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖୁଛି, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଆଉ ସକାଳୁ ସକାଳୁ ସେ ଆମର ଝିଅ ପୂଜାପୂଜି କରିବ ମାଆଙ୍କୁ। ଆଉ କାଳେ ତ ପଳେଇଛନ୍ତି ଶାଶୁଘରକୁ, ସେ ଆସିଲା ବେଳକୁ ଯାହା ହେଲେ ମାନେ ମାସେ ଖଣ୍ଡ ଲେଟ୍ ହେବ। ଆଉ ଦିଦି, ଆପଣଙ୍କ ଦୀପ ବି ଆଜି ଲାଗିଯାଇଛି। ଏ ପୂଜାପୂଜି ମାଆଙ୍କର ଚାଲିଛି, ଦୀପଟା ଲାଗିଯାଇଛି ସକାଳୁ। ଏବେ ଦୀପ ଲାଗିଲା ସାଙ୍ଗେ ସାଙ୍ଗେ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଏବେ ଯିବା, ସବିତା କେମିତି କ'ଣ ପୂଜାପୂଜି କରୁଛି ଦେଖିବା ଘରେ। ଭାଇମାନେ ଦେଖିପାରୁଥିବେ, ଆଉ ନନ୍ଦିନୀ ଗାଁର ଯେଉଁ ନୂଆ ଡ୍ରେସ୍ ହେଇଛି, ପୁପୁର ଏଟାକ ଆସିଛି। ପୁପୁ, ଠିଆ ହେଲୁ। ପୁପୁନର ନୂଆ ଡ୍ରେସ୍। ତ ମୋର ଗୋଟେ ଏମିତି ଗଞ୍ଜି ଅଛି ବୋଲି କହିଲା ବାବା ନେବି। ଆଉ ନନ୍ଦିନୀ ଆଡ଼େ ଦେଖିଥିଲୁ, ସାଙ୍ଗମାନଙ୍କୁ ଦେଖିଥିଲୁ?
ଡ୍ରେସ୍ ନନ୍ଦିନୀର।
ଦେ ତା ପଇସା ଦେ। ନନ୍ଦିନୀ ଆଡ଼େ ଅନେଇଥିଲୁ, ଜୟ ଜଗନ୍ନାଥ କହିଦେ। ରହ ଟିକେ। ନନ୍ଦିନୀ, ଜୟ ଜଗନ୍ନାଥ କହିଦେଲ।
ସକାଳୁ ସକାଳୁ ସଜ ହେଇଯାଇଛି ନନ୍ଦିନୀ, ଦର୍ପଣ ଦେଖୁଛି 10 ଥର ବୋପା ମା।
ଏବେ ତ ମିରର 10 ଥର ଦେଖୁଛି। ଆଉ କୂଳ ବାବୁର ଏଇ ଡ୍ରେସ୍ ହେଇଛି।
ଡାଇନୋସର।
କହିଦିଅ ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା। ହାପି ଗଣେଶ।
ନନ୍ଦିନୀ, କହିଦିଅ।
କହୁନୁ।
କହିଦି।
କୋଉଠି କହୁଛୁ?
ଆଉ ଥରେ କହୁନୁ। ଶୁଭିଲାନି ବା।
ଆଉଥରେ କହୁନୁ। ଆଉ ଏବେ ନନ୍ଦିନୀ ଆମର ଅଳତା ଲଗାଉଛି ଗୋଡ଼ରେ। ନନ୍ଦିନୀ, କହିଦିଅ ଟିକେ।
ଅଳତା ଲଗେଇବା ସଇଲା ନନ୍ଦିନୀର।
ତମେ ନୂଆ ଡ୍ରେସ୍ ଆଉ ଗୋଟେ।
ନନ୍ଦିନୀ ବି ମେହେନ୍ଦି ଲଗେଇଛି ହାତରେ।
ଦେଖି ଦେଖି ଦେଖି।
ମେହେନ୍ଦି।
ମାଇ ଗଡ୍, ନନ୍ଦିନୀ ମେହେନ୍ଦି କରିଛି। ତୁ କାହିଁକି ମେହେନ୍ଦି କରିଛୁ? ଆଁ?
ମାଇ ପିଲା।
ମାଇ ପିଲା।
ଏ କଣ କରିଛୁ?
ତୁ ମାଇ ପିଲା।
ମେହେନ୍ଦି।
ହଁ?
ତୋଲା।
ଦେଖି ତ କଳାରୁ ପାଉଡର ଛଡେଇଦବା ଦେଖି।
ବର୍ତ୍ତମାନ ବି ନନ୍ଦିନୀ ସକାଳୁ ସକାଳୁ ସଜା ହେଉଛି, ଠାକୁର ପୂଜା ହେବାକୁ ନାହାନ୍ତି। ଏବେ ସବିତା ଠାକୁର ଘରକୁ ଯିବ, ଠାକୁର ପୂଜିବ, ଗଣେଶଙ୍କୁ କେମିତି ଗାଧୁଆ ଗାଧି କରିକି ବସେଇବ।
ଭାଇ ପଇସା।
ଦେଖୁନ ଏ ପାପୁନି ଗୋଟେ ଏତେବେଳେ ହେଲାଣି ଗଣେଶ ପୂଜାରେ ସେ ଉଠିକି କଣ ଯିବ କୁଆଡ଼େ, ଶୋଇଛି କେମିତି ଦେଖୁନ। ଗଧ। ଏବେ ବି ତୋର?
ମୁଁ ଏଇନା ଗାଧେଇବିନି, ଗରମ ଶୀତ ଲାଗୁଛି।
ହଁ।
ଗରମ ତ ଲାଗୁଛି। ଚାଲ ଚାଲ ଯା।
ଆଉ ଆଣ୍ଟି ଚାଲିଲେ।
ମୁଣ୍ଡିଆ ମାରିକି ଆସିବ।
ମଙ୍ଗଳା ଆଣ୍ଟି। ଦି ଜଣ ପଳେଇଲେ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ। ପରି ମୁଣ୍ଡିଆ ମାରେ, ପରି ମୁଣ୍ଡିଆ ମାରେ। ସିଏ କଣ ଶୋଇକି ତ ମୁଣ୍ଡିଆ ମାରନ୍ତି, ତୁ କଣ ଆଉ ଠେଲୁଛୁ କାହିଁକି ତୁ? ଆଉ ଆଣ୍ଟି ସେଠି ଦୁବ ଆଣୁଛନ୍ତି ଠାକୁର ପୂଜା ବୋଲି। ଆଣ୍ଟି, ଦୁବଟି।
ଭାଇମାନେ, ବର୍ତ୍ତମାନ ପାଇଁ ଆମର ଏକମାତ୍ର ପତ୍ନୀ ଶ୍ରୀ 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 ସବିତା ବର୍ତ୍ତମାନ ପାଇଁ କ'ଣ କରୁଛ?
ବାସନ ଅଛି ଠାକୁରଙ୍କ।
ଠାକୁରଙ୍କ ବାସନ ସବୁ ମଜାମଜି କରୁଛି। ଆଉ ସେତକ ଧୁଆ ଧୁଇ ସରିଲେ ସେଟା ଠାକୁର ପୂଜା, ଗଣେଶଙ୍କୁ ଭଲ ଭାବେ ପୂଜାପୂଜି କରିବୁ ଦୁବ ଟିକେ ଚଢ଼େଇକି। ହେଲା, ଆଜି ପ୍ରଭୁ ଗଣେଶଙ୍କର କ'ଣ ଆଁ?
ଗଣେଶ ଚତୁର୍ଥୀ।
ଚତୁର୍ଥୀ ମାନେ କ'ଣ? ଗଣେଶ ମାନେ ଜନ୍ମ ନେଇଛନ୍ତି ଆଜି? ଆଉ ଗଣେଶ ଆଜି ଜନ୍ମ ନେଇଛନ୍ତି ଯେ ଆଉ କ'ଣ?
ସେଇଟା ଗଣେଶ।
ସେଟା କେମିତି ମାଜୁଛୁ?
ପିତା ମଧ୍ୟ।
ଆଉ କ'ଣ?
ବାଲି।
ଆମ୍ବ ପତ୍ର କାହିଁ ପକଉଛୁ?
ଆମ୍ବ, ହଁ, ଆମ୍ବ ପତ୍ରରେ ପରିଷ୍କାର ହେଇଯିବ।
ଆଚ୍ଛା। ଆମ ସୁଇଟ୍ର ଆଇଛି ଡ୍ରେସ୍।
ହାପି ଗଣେଶ ଚତୁର୍ଥୀ।
ଆଉ ସିଏ ଗଣେଶ ପୂଜା ନେଇକି ଯାଇଲି ଗଣେଶ ପୂଜା କରିବାକୁ ନା ଏମାନେ ଓଷା କରିଛି କିନ୍ତୁ ଖାଇସାରିଲି। ଆଉ ରାନୀର ଆଇଛି। ରାନୀ, ମନ ଖୁସି ତ?
ଖାଇବି କଣ?
ଆଉ ତୋ ହାତ କ'ଣ ହେଲା?
ହାତ ପଡ଼ିକି ଖଣ୍ଡିଆ ହେଇଯାଇଛି।
କେମିତି ଖଣ୍ଡିଆ ହେଲା?
ଟିଣ ବାଜିଗଲା।
ପୁରା ଚିରି ଯାଇଛି। ଇଞ୍ଜେକ୍ସନ୍ ନେଇଛୁ?
ହଁ।
ଆଜି ଯିବୁ ନେବୁ ତ? ଆଉ ବର୍ତ୍ତମାନ ପାଇଁ ସକାଳୁ ସକାଳୁ ବୋଉ ଏଠି ତାଙ୍କ ବୋଉ କ'ଣ କରୁଛୁ?
ବିରି ଚଲଉଛି।
କ'ଣ ହବା?
ଚଲଉଛି, ବର୍ଷା ଯୋଉ କାଉଁଦା ହେଇଛି ତାକୁ ଶୁଖେଇବି ବୋଲିକି।
ଏ ବର୍ଷାରେ ଶୁଖେଇବୁ ନା କ'ଣ?
ଆଉ ବର୍ଷାରେ ହଉଛି ତ କ'ଣ କରିବି, ପୋକ ଲାଗିଗଲାଣି।
ହଁ।
ମୁଁ ଦେଖିପାରିଲିନି।
କୁଳ? କ'ଣ କରୁଛୁ?
ଜାଣିପାରିଲିନି, ମନେ ନାହିଁ।
ଦେଖୁଛି।
କ'ଣ ଦେଖୁଛୁ? ହଁ ହଁ, ହଉ ହଉ।
ଆରମ୍ଭ କରିଦେଲେ। ଗଣେଶ ଠାକୁର ମମି କେମିତି ଗାଧଉଛନ୍ତି ଆଜି ଗଣେଶ ଚତୁର୍ଥୀରେ। ଏବେ ଜଗନ୍ନାଥ ବସିଛନ୍ତି।
ଆଉ ଭାଇମାନେ, 20 ମିନିଟ୍ ହେଲେ ତାର ଠାକୁର ଘରେ 20 ମିନିଟ୍ 25 ମିନିଟ୍ ହେଇଯିବ। ଠାକୁର ଘରେ କାମ ଚଲେଇଛି। ଏବେ ଫୁଲ ଫୁଲ ସବୁ ଦେଇକି ଆଉ ଗଣେଶଙ୍କୁ ଏଠି ଏବେ ପଞ୍ଚାମୃତ କରିକି ସ୍ନାନ କରିବ। ପୂଜାପୂଜି ଚଲେଇଛି ଏମିତି। ଆଉ ଦେଖିବା ପ୍ରଭୁ ଗଣେଶଙ୍କର ଆଜି ପୂଜାଟା କେମିତି କ'ଣ ହେଉଛି ଘରେ। ଆମେ ତ କିଛି ଜାଣିନୁ ଆଜ୍ଞା, ଯେତିକି ଜାଣିଛୁ ଭଗବାନଙ୍କୁ ଡାକିକି ମନ ଭିତରେ ଭକ୍ତି ବା ଆଉ ସେତିକି ଭକ୍ତିରେ ଡାକିକି ଭଗବାନଙ୍କର ଆଜି ପୂଜାଟା ହେଉଛି। ନନା ଆସୁନାହାନ୍ତି ନା କ'ଣ? ହଁ, ଭାଉଜ ପଳେଇ ଆସିବେ। କ'ଣ ହେଲା ନିଜେ? ଆଉ ଭାଇ ଭଉଣୀମାନେ, ଆପଣମାନେ ଯିଏ ବି ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି, ମାଆଙ୍କୁ, ଯେଉଁ ଭଗବାନଙ୍କୁ ବି ହଉ, ମାଆ ଗୋଟେ ବାପା ଗୋଟେ, ମୁଁ ଏଇଟା ଦେଖେ, ଯିଏ ଦେବାଦେବୀ ଠାକୁର ଯିଏ ବି ହୁଅନ୍ତୁ, ଗୋଟେ ଜିନିଷ ମନେ ରଖିବେ, ସେତିକି ଭକ୍ତିର ସହ ଡାକିବେ, ସିଏ ଆପଣଙ୍କ ପାଖରେ ଠିଆ ହେବ। ତା ଯେଡ଼େ ବଡ଼ ଶତ୍ରୁ ଆସୁ ନା, ସିଏ ଆଗରେ ଯାଇକି ପୁରା ଠିଆ ହେଇଯିବ। ହେଲା କି? ଆପଣମାନେ ଭରସା ବିଶ୍ୱାସ ରଖନ୍ତୁ। ମୁଁ ସେତିକି ଭରସା ବିଶ୍ୱାସ ରଖିଛି ମାଙ୍କ ଉପରେ। ମୋର ଅଗ ଗୋଡ଼ରେ କଣ୍ଟା ବାଜାରେ ମୁଁ ପୁରା ବିନ୍ଦାସରେ ଅଛି। ସେଇ ତାଙ୍କରି ଆଶୀର୍ବାଦରୁ, ମା ଆଶୀର୍ବାଦରୁ, ବାବାଙ୍କ ଆଶୀର୍ବାଦରୁ ମୁଁ ପୁରା ବିନ୍ଦାସ ଖୁସିରେ ଅଛି। କେଉଁଥିରେ ବି ମୋତେ ସେ ଦୁଃଖ ଦେଇନାହାନ୍ତି, କଷ୍ଟ ଦେଇନାହାନ୍ତି। ଠିକ୍ ଅଛି ଭାଇମାନେ, ଆମେ ସବିତାର ପୂଜାପୂଜି ଚାଲିଛି। ସବିତା, କ'ଣ ଆଜି ଟିକେ କହ, ଗଣେଶ ପୂଜାରେ କ'ଣ ଟିକେ ସାଙ୍ଗମାନଙ୍କୁ ଅଭିନନ୍ଦନ କିଛି ଜଣେଇନୁ? ପୂଜା ସରିଲେ ଜଣେଇବୁ ନା କ'ଣ? ଆଚ୍ଛା। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ସକାଳୁ ସକାଳୁ ମୋ ମଝିଆ ଭାଇ ସେ ଯାଇଥିଲା ମାର୍କେଟ ଗୁଡ଼ିଆ ପକେଇ, ଗଣେଶ ପୂଜାରେ ମିଠା ଆଣିଛି ବାଣ୍ଟିବା ପାଇଁ। ଯା ଯା, ମିଠା ଖାଇଦିଅ, ଖାଇଦେ ଖାଇଦେ। ମୁଁ ତ ଠାକୁର ଘରେ ବସିଛି, ଖାଇବିନି, ଆଉ ସେ ଖାଇଦିଅନ୍ତୁ ନା କ'ଣ ସବିତା? ଭାଇମାନେ, ବର୍ତ୍ତମାନ ପାଇଁ ଭାଉଜ ଆସିକି ଭାଗବତ ପଢ଼ୁଛନ୍ତି। ସେ ସବୁବେଳେ ଆସିକି ସକାଳୁ ଭାଗବତ ପଢ଼ନ୍ତି, କାହିଁକିନା ରାତିରେ ପଢ଼ିପାରନ୍ତିନି ଠାକୁରଙ୍କ ପାଇଁ, ଠାକୁରଙ୍କ ପାଖରେ।
ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀ ବ୍ୟାସं ତଜୟ ମୁଦିରତେ। ପୂର୍ବରେ ଏହା ବିକଶିଲା, ସଭିଙ୍କ ମନକୁ ମୋହିଲା, ସମୟେ କ୍ରମେ ଏହି ଯୋଗ ଲୁପ୍ତ ହୋଇଛି ମହାଭାଗ।
ତୁ ହିଁ ମୋ ଭକ୍ତ ସଖା ଯେଣୁ ଏ ଯୋଗ କହୁଛନ୍ତି ତେଣୁ ଏ ଗୋପନୀୟ।
ଭାଇମାନେ, ବର୍ତ୍ତମାନ ବି ଆଉ ଆମର ଭୋଗ ପାଇଁ ଯେଉଁ ଫଳ ଆସିଲା, ଆଉ ଫଳ ଭାଇ ଏଇତକ ଫଳ କାଲି ଆଣିଛି ମୁଁ 80 ଟଙ୍କା, ମାନେ ଗୋଟେ ଗୋଟେ, ମାନେ ଠାକୁରଙ୍କ ଫଳ ପାଇଁ, ସରି, ଫଳ କହୁଛି, ଠାକୁରଙ୍କ ଭୋଗ ପାଇଁ ନେଇ ଆସିଲି 80 ଟଙ୍କା। ଆଉ ଏପଟେ ଆଣିଛି ଲଡ଼ୁ, ଭୋଗ ଦିଆହେବ। ଆଉ ସବିତା ବର୍ତ୍ତମାନ ପାଇଁ ଠାକୁରଙ୍କୁ ଏବେ ସ୍ନାନ କରିବ।
ଆମେ ତମେ ଏଇଟା ଆଣିଥିଲ।
କୋଉଟା ଲୋ?
ଏଇଟା।
ସେଟା କ'ଣଟା? ଚାନ୍ଦୁଆ। ତୁ ଠାକୁରଙ୍କୁ କ'ଣ ମାଗିବୁ ଲୋ, ଗଣେଶଙ୍କୁ? ପାଦୁକ। ପାଠ।
ବୁଦ୍ଧି ଦିଅ, ବଳ ଦିଅ, ପାଠ ଦିଅ। କଣ ମାଗିବୁ?
ବୁଦ୍ଧି ଦିଅ, ବଳ ଦିଅ, ପାଠ ଦିଅ ପ୍ରଭୁ ଗଣେଶ। ଭୋଗ ହବ ନା? ନନ୍ଦିନୀ, ସାର୍ଟ କିଏ ଆଣିଥିଲା କିଲୋ ତୋ ପାଇଁ? କୋଉଦିନ ଆଣିଥିଲେ? ସନ୍ଧ୍ୟାବେଳେ। ହଁ, ତୁ କାନ୍ଦୁଥିଲୁ କୋଉଠି? ହଁ, ମୁଁ ତୋ ପାଇଁ ଆଣିଥିଲି ନା, ମୁଁ କହିଲି ମୋ ଝିଅ ପାଇଁ ଭଲ ଲାଗୁଛି ସାର୍ଟଟି। ହଁ, ପୁଅ ପାଇଁ, ଗୁନୁ ପାଇଁ, ସମସ୍ତେ ପାଇଁ ଆଣିଛି ନା। ହଁ, ପିନ୍ଧିଲାନି। ହଁ ନନ୍ଦିନୀ, ତୋ ଭଳିଆ ସୁନା ଝିଅ ମୁଁ ଏ ଜଗତରେ ପାଇବିନି ଲୋ। ତୁ ଏତେ ସୁନା, ମୁଁ କେବେ ଭାବିନଥିଲି ମୋ ସୁନା ଝିଅ।
ଝରୁଛି।
ହଁ, ଭୋଗ ହେଇଯିବ। ତୁ ଠାକୁରଙ୍କୁ କ'ଣ ମାଗିବୁ ଲୋ ମା?
ଏଇନା କଣ କହିଲି? ଏଇନା କଣ କହିଲି?
ଭୋଗ ମାଗିବୁ?
ବଳ ଦିଅ, ପାଠ ଦିଅ।
କହିବୁ ବୁଦ୍ଧି ଦିଅ, ବଳ ଦିଅ, ପାଠ ଦିଅ। କହୁନୁ, କହିବୁ ଗଣେଶ ବୁଦ୍ଧି ଦିଅ, ପାଠ ଦିଅ, ବଳ ଦିଅ।
ଆଉ କଣ ହେଇଛି? ଏପଟେ କଣ ହେଇଛି?
ନାଇଁ, କାହାର ବାହାଘର ହଉଛି ତ? ହଁ, ଏ ଭୋଗ ଆସିଲା ଏଇନା, ଗଣେଶଙ୍କ ପାଖରେ ହବ ଭୋଗ। ଗଣେଶ ଠାକୁର ଭୋଗ ଖାଇବେ ନା। ଆଉ ବର୍ତ୍ତମାନ ହଁ, ଚନ୍ଦନ ସିନ୍ଦୁର ବର୍ତ୍ତମାନ ପାଇଁ। ଆଉ ଠାକୁରଙ୍କ ସ୍ନାନ କରାହବ।
ସ୍ନାନ ଝିଅ ଏଇଠି ଡାକିଲେ ଗଣେଶଙ୍କ ପାଖରେ ଖାଇବେ।
ଆଉ କ'ଣ କ'ଣ ସୁବିଧା ଲଗେଇକି କରୁଛୁ ଠାକୁରଙ୍କୁ ଗାଧଉଛୁ?
ହଳଦୀ, ଚନ୍ଦନ, ଚୁଆ, ଅଗୁରୁ ଆଉ ପଞ୍ଚବର୍ଣ୍ଣି ଆଉ।
କ'ଣ?
ପଞ୍ଚବର୍ଣ୍ଣି ଆଉ।
ପଞ୍ଚବର୍ଣ୍ଣି ଗାଧଉଛୁ ନା? ସବିତାଟା କୋଉଥିରେ ଗାଧଉଛୁ ଠାକୁରଙ୍କୁ?
ପଞ୍ଚାମୃତ।
ପଞ୍ଚାମୃତ ବି କରାହେଇଛି, ଠାକୁରଙ୍କୁ ସ୍ନାନ କରାହେଉଛି। ଦେଖିବା, ପ୍ରଭୁ ଗଣପତି ବାବା ମୋରିଆ। କ୍ଷୀର ବି ପଡ଼ିଲା, କ୍ଷୀରରେ ଆଉ ଥରେ ଗାଧେଇ ଦେଲା ପଞ୍ଚାମୃତ।
ଗଙ୍ଗା ପାଣି।
ଗଙ୍ଗା ପାଣି ପରେ ପକେଇଲା। ଏଇ ପାଟି କରନି। ଗାଧେଇ ସାରିଲା ପରେ ପାଣିରେ ଫେରେ ପ୍ରଭୁଙ୍କୁ ଇଏ କରୁଛି।
ପ୍ରଭୁ, ମୋତେ ମୋ ମନକୁ ଯେମିତି ଆସିଲା ମୁଁ ସେମିତି କରୁଛି। ଯଦି କ'ଣ ଭୁଲ ହେଇଥିବ କ୍ଷମା କରିଦେବ ପ୍ରଭୁ।
ମାନେ ଆମେ ଥୋଡ଼ିନା ବ୍ରାହ୍ମଣ କି ଯିଏ ଆମେ ମନ୍ତ୍ର ଜ୍ଞାନ ଲାଗିଛି କହିଦା, ସେ ସ୍କୁଲରେ ପାଟି କରନି। ଆଉ ଯେମିତି ଜାଣିଛୁ ସେମିତି ଭଗବାନଙ୍କୁ ପୂଜୁଛୁ, ପୂଜାପୂଜି କରୁଛୁ, ଭଗବାନ ଶାନ୍ତି ହେଇକି ବସିବା ଚାଲୁ। ଆଉ ବସ୍ତ୍ର ପିନ୍ଧିଆ ହବ। ହଁ, ସେମିତି ଗୋଳେଇକି ପକେଇବୁ।
ପାଟି କରନା ରାନୀ ବିୟୁଟି। ବୁକୁ ଟିକେ ଉଠି ଯାଉନୁ। ପୂଜା
ଆରେ, ସେ ଗୋଳେଇକି ପକେଇବୁ, ଖାଲି ଇଏ କରିକି ପକେଇବୁ। ପଇସାଟା ସେମିତି ପକାଯାଏ, ସେମିତି ଗୋଳେଇକି।
ଏମିତି?
ହଁ, ଗୋଳେଇକି ଉପରକୁ, ସିଂହାସନ ଉପରକୁ ନେଇଯାଏ।
ଆସୁନ ଭିତରକୁ।
ନାଇଁ, ମୁଁ ଯାଉଛି।
ଆଉ ବର୍ତ୍ତମାନ
ଦୀପା, ମୁଁ ସବୁ ଯାଉଥିଲି।
କୁଆଡ଼େ?
ଯାଉଛି ଜୋରୁ।
ଆଜି ଆସିବୁନି ବୋଧେ?
ଆସିବୁ, ସିଆଡ଼ୁ ଆସିବୁ, ଆଉ ଗୋଟେ ଯିବୁ।
ଆଉ କୋଉଠି?
ମାଉସୀ ଘରକୁ ଯିବୁ।
କୋଉଠି? ଯୋଉଠି ବାହାଘରକୁ ଆମେ ଯାଇଥିଲୁ?
ନାଇଁ।
ଶୁଭ ବେଳା ଚାଲିଛି।
ସିଧା କରିକି ବସା।
ଶୁଭ। ଆଉ କିଏ କହୁଥିଲା ଶଙ୍ଖ ନେଇଯାଇଛି ବୋଲି ସେ?
ଏପଟେ ସବୁ ଭୋଗ ଲାଗିଯାଇଛି, ମାନେ ପୂଜା ହେଇନି। ଗଣେଶ ବସି ପଡ଼ିଲା ପରେ ପୂଜା ହବ।
ପୁଅ, ବାଡ଼ିଆ ବାଡ଼ି ହବନି। ଯାଇଛି ଆଣିବାକୁ, କହୁଛି ବାଡ଼ିଆ ବାଡ଼ି ହବନି।
ଭାଇମାନେ, ବର୍ତ୍ତମାନ ବି ଆମର ଭୋଗ ରେଡ଼ି ହେଇଯାଇଛି ଗଣେଶଙ୍କ ପାଇଁ। ଆମ କୂଳ ବାବୁ ଇଏ ପଢ଼ୁଛନ୍ତି, କ'ଣ ମଙ୍ଗଳା ସ୍ମୃତି ଟିକେ ପଢ଼ୁଛନ୍ତି। ଯାହା ହଉ ସେତିକି ପ୍ରଭୁ ଗଣେଶ ମା ମଙ୍ଗଳା ତାକୁ ବୁଦ୍ଧି ଜ୍ଞାନ ଦିଅ, ତା ଚାରିବାହୁ ସୁସ୍ଥ ରହୁ। ଆଉ ଡାଳ ବାବୁ ଆସିଗଲେ ଆମର। କୁଆଡ଼େ ପଶିଯାଉଛୁ? ମୁଣ୍ଡିଆ ମାରିବୁ? ଦେଖନ୍ତୁ ଭାଇମାନେ, ସେ ଆଇଲା, ଆସୁ ମୁଣ୍ଡିଆ ମାରେ। ନଣ୍ଡୁ ବସ, ବସେ।
ବସ, ଭୋଗ ଖାଇବ, ବସ। ଭୋଗ ଖାଲି ତମରି ପାଇଁ ଛଡିଆ ହେଇକି କଟା ହେଇଛି।
ଛୋଟ ଛୋଟ।
ଛାଡ଼ିଦେ ତାକୁ। ଆଉ ନଣ୍ଡୁ ଆସିଲେ ମୁଣ୍ଡିଆ ମାରିକି। ନଣ୍ଡୁ, ତୋ ସାର୍ଟ କିଏ ଆଣିଥିଲା କିରେ? କିଏ ଆଣିଥିଲା? ଆକୁ କିଏ ଆଣିଥିଲା ଲୋ? ଆଉ କିଏ ଆଣିଥିଲା? ହଁ, ଏ ଛୁଆମାନେ, ଆରେ ଏଇ କିଏ ଫୁଙ୍କୁଛି ଏବେ?
ଏଠି ପୂଜା ସରୁ, ଏଠି ବି ଠାକୁର।
ହଁ, ଭୋଗ ସବୁ ବୃନ୍ଦାବତୀ ପାଇଁ ଆଉ ସବୁ ଠାକୁରଙ୍କ ପାଇଁ ଭୋଗ ସବୁ ବାଢ଼ିକି ରଖୁଛି ଦିନ। ଏଇ
ଯିଏ ଫୁଙ୍କି ପାରିବ ସେ ଫୁଙ୍କ, ନହେଲେ ବିପି ରହୁଥିବ ଡାକ।
ଦିଆଡ଼େ ଆଣ। ଭାଇମାନେ, ବର୍ତ୍ତମାନ ପାଇଁ ଆମର ପୂଜା ଷ୍ଟାର୍ଟ ହେଲା। ଗଣେଶ ଯୋଉ ସ୍ମୃତିଟା ଭାଉଜ ପଢ଼ିବେ, ଆଉ ଭାଉଜ ପଢ଼ିଲା ପରେ ଆଳତି ଆରମ୍ଭ ହେବ। ମୁଁ ଶଙ୍ଖ ଫୁଙ୍କୁଛି। ପ୍ରଭୁ ଗଜାନନ ଗଣପତି ନମଃ।
ଜୟ ଜୟ ଗଣନାଥ ଗୌରୀ ନମଃ। ଜୟ ଜୟ ଗଣନାଥ, ଜୟ ଜୟ ଗଣନାଥ ଶିବ ଗଣଧର, ନମୋ ନମୋ ଗଣନାଥ ଉଦର, ନମୋ ନମୋ ଗଣନାଥ ଅତ୍ୟନ୍ତ ସୁନ୍ଦର, ନମୋ ନମୋ ଗଣନାଥ ଅଜାନି ସମ୍ଭୂତ, ନମୋ ନମୋ ଗଣନାଥ ଅନାଥ ନାଥ, ନମୋ ନମୋ ଗଣନାଥ ପୂଜା ଈଶ୍ୱର, ନମୋ ନମୋ ଗଣନାଥ ପ୍ରଭୁ ବିଘ୍ନେଶ୍ୱର, ସର୍ବ ବିଘ୍ନ ଜ୍ଞାନ ହୁଅଇ।
ବର୍ତ୍ତମାନ ବି ଆମର ଝୁଣା। ଭାଇମାନେ, ବର୍ତ୍ତମାନ ବି ଆମର ଆଳତି ହେଲା ଗଣେଶଙ୍କୁ। ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମଃ।
ବର୍ତ୍ତମାନ ଭାଉଜ ଆମର ପାଣି ଛଡ଼ଉଛନ୍ତି।
ଝୁଣା।
ଏବେ ମୁଣ୍ଡିଆ ମରା।
ମୁଣ୍ଡିଆ ମାର।
ଦୀପା ଷ୍ଟାଚୁ ଠିଆ ହେଇଛି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ନାଇଁ, ଆଉ ନାଇଁ, ଆଉ ନାଇଁ।
ପୂଜା ହେଲେ।
ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବହର, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ, ତୋହର ଯେ ନାମ ମାନ ଯେହୁ ସୁମରଇ କିଛି।
ସାଙ୍ଗମାନେ, ମୋ ମାମା ଏବେ ବଜରଙ୍ଗୀକୁ ପୂଜା କଲା।
ସବିତା, ଫେର କ'ଣ କରୁଛୁ? ଏପଟେ ଅନେଇଲୁ, ଆ ଏପଟେ ଅନୁ, କ'ଣ କରୁଛୁ?
ମୁଁ ଟିକେ ଚିତା ପକଉଛି ଆଉ ପୂଜା କଲା ବେଳେ କୁଦା କୁଦି ହେଇଯିବ ତ, ସେଥିପାଇଁ ଆଗୁଆ ପକେଇଦେଲି। ପୂଜା ପୂଜି ସରିଲା ଯେମିତି।
ପୂଜା ସରିଲା ପରେ ସେ ପୁରା ଝୋଟି ପକଉଛି। ଭାଇମାନେ, ବର୍ତ୍ତମାନ ବି ଆମର ଭୋଗ ସରିଲା ପରେ ସବିତା ଭୋଗ ବାଣ୍ଟୁଛି। ଯା ଯା ଯା, ସେ ଛୁଆ ବାହାରିଥିଲେ ଦେ। ଭୋଗ ନଉନୁ ମା, କୋ ଭୋଗ ନଉନୁ ନେ। ଜଗନ ନେଲେ ବାପା ଭୋଗ ଖାଇକି ଯା।
କୋଉଟା କହ, କୋଉଟା କହ? ସେଇଟା ଯୋଉ କହୁଥିଲା 4000।
ବାବୁନି, ଭୋଗ ନେ, ଭୋଗ ନେ।
ଏତେ କରୁନଥିଲା।
ଆରେ ଖାଇସାରିଲାଣି ସେଟା।
ବାବୁନି, ଭୋଗ ଖାଇଛୁ?
ଏଇଠି ବାପା ପୂଜା କରିକି ସାରିଦେଇକି ଆସିବୁ। ଶୁଣୁନୁ, ଶୁଣୁନୁ, ମୁଁ କଣ କହୁଛି? ତୁ ଯିବୁ ବୋଧେ ବାଳକାଟି ଯିବୁ ବୋଧେ।
ବାପି ବାବାକୁ। ଭାଇମାନେ, ଦୀର୍ଘ 5 ବର୍ଷ ପରେ ଆଜି ଗୋଟେ ଜାଗାକୁ ଯାଉଛି। ଆଉ କୁଆଡ଼େ ଯାଉଛି ଆପଣମାନେ ଜାଣିପାରିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଘରେ ତ ପୂଜାପୂଜି ହେଇଗଲା, ଭୋଗ ବଣ୍ଟାବଣ୍ଟି ସରିଲା, ଆପଣମାନେ ଦେଖିଲେ। ଆଉ ଘରେ ଏବେ ଖାଇବା ପିଇବା ସବୁ ବନିଆ ହେଉଛି, କ'ଣ ଭାତ ଆଉ କ'ଣ ଡାଲମା ଆଉ ଗୋଟେ କ'ଣ ମିକ୍ସ ପନିର ହେଉଛି, ପାମ୍ପଡ଼, ଏମିତି ଖିଆପିଆ ହେବ। ଆଉ ଅବିକା ଯାଉଛି କୁଆଡ଼େ ଆପଣମାନଙ୍କୁ କହୁଛି। ଅବିକା 5 ବର୍ଷ, 7, 5 ବର୍ଷ ନୁହେଁ, ଅଧିକା ହେବ, ସରି 5 ବର୍ଷ କହିଥିଲି, 12-15 ବର୍ଷ ପରେ ଆଜି ସେ ଜାଗାକୁ ଯାଉଛି। ଆମ ସ୍କୁଲ, ମୁଁ ଯେଉଁଠିକି ପାଠ ପଢ଼ୁଥିଲି ସେ ସ୍କୁଲକୁ ଯାଉଛି। ଆଉ ପିଲାମାନଙ୍କ ଟିକେ ବ୍ଲଗ୍ କରିବା, ପିଲାମାନେ କେମିତି ଆମ ଛୁଆବେଳେ ଆମେ କେମିତି ସ୍କୁଲ ଲାଇଫ୍ରେ କାଟିଥିଲୁ, ଆଜି ଛୁଆମାନଙ୍କ ପାଖକୁ ଯାଉଛି, ଟିକେ ମିଶିକି ମଜାମସ୍ତି କରିବା, ଆସିବା। ଠିକ୍ ଅଛି ଭାଇମାନେ। ଆଉ ଭାଇମାନେ, ଆମ ଗାଁରେ ଯେଉଁ ପିଲାମାନେ ପୂଜା କରୁଛନ୍ତି, ଏ ଭାଇ ଆଉ ପୂଜା କରୁଛନ୍ତି, ତାଙ୍କର ଏଇଠି ସବୁ ମୂର୍ତ୍ତି ହେରିକା ବସେଇଛନ୍ତି। ଆମେ ଏନେ ପିଲା ହେରା ସବୁ ଦେଖୁଛୁ, ଦେଖିବୁ ଏପଟେ। କେତେ ଦିନ ହେଲେ ଗଣେଶ ପୂଜା ହେଲାଣି?
ଆମର 15 ଦିନ ଆଗରୁ କାମ ଚାଲିଥିଲା ଏଠି। ଏଇଟା ଯେହେତୁ ପାଣି ଭିତରେ ହେଉଛି, ପାଣି ଭିତରେ ହେଉଛି, ବାଉଁଶ ପିଲା ଆଣି ତାକୁ ଇଏ କରି 15 ଦିନ ଲାଗିଛନ୍ତି।
ଆଚ୍ଛା, ଆପଣଙ୍କ ପିଲା ଆଣିଥିଲେ, ଆପଣ ଆଣିନାହାନ୍ତି?
ହଁ, ସମସ୍ତେ ଆମେ ମିଶିକି କରିଛୁ। ଆମର ଏଠି ସେକ୍ରେଟାରୀ ବାବୁ ବସିଛନ୍ତି, କର୍ତ୍ତା ହେଇକି ବସିଛନ୍ତି।
ଇଏ କରିଛନ୍ତି ସେକ୍ରେଟାରୀ ପାଖକୁ ଆଇଲ, ଯିବା ସେକ୍ରେଟାରୀ ପାଖକୁ।
ସେକ୍ରେଟାରୀ ଏଠି ଆଲୋକ ଓରଫ ଢାଳ ସେଠି ଅଛନ୍ତି ସେକ୍ରେଟାରୀ, ଏଇଠି ବସିଛନ୍ତି କର୍ତ୍ତା ହେଇକି।
ଆଚ୍ଛା, ଆଲୋକ, ଆଚ୍ଛା, ଆଲୋକ ଭାଇ ସେକ୍ରେଟାରୀ।
ତାପରେ ପୂଜା କାର୍ଯ୍ୟ ଏଇନା ଆରମ୍ଭ ହେବ।
ଆଚ୍ଛା,
ଆଉ ଇଏ ଆମର ମେମ୍ବର, ଆଉ ସେଠି ଆମର ରାମ ମେମ୍ବର, ଆଉ ସେଠି ଆମର ଲିଟୁ ନା ମେମ୍ବର।
ଆଉ ରାମ ବି ଅଛି ଏଠି, ଆଉ ମାଠିଆ ଅଛି। ଆଉ ନନା, ନାଇଁ ଏପଟେ ନନାଙ୍କୁ କହୁଛି। ନନା, କେତେ ଦିନ ହେଲି ପୂଜା ଚାଲିଲି?
ତାପରେ ଆଉ ଗୋଟେ କହିଲା କଣ କହିଲ, ସେ ସଙ୍କଟ ମୋଚନ
ସେ ନନା କ'ଣ କିଛି କହୁନାହାନ୍ତି?
ନନା ଟିକେ ବ୍ୟସ୍ତ ଅଛନ୍ତି।
ଟିକେ ରହ।
ନନା ଟିକେ କହୁନାହାନ୍ତି। ନନା କ'ଣ, ମୁଁ ଆଇଲି ଗୋଟେ ପୂଜାର ବ୍ଲଗ୍ କରିବାକୁ, ଆପଣ ଯେମିତି କହିବେ।
12 ବର୍ଷ ହେଲା
12 ବର୍ଷ ହେଲା ଆପଣ ଏଇ ଗାଦିଟାକୁ ସମ୍ଭାଳିଛନ୍ତି ନା? ଯାହା ହଉ। ନନା ଟିକେ ମଠା ଫଟା ଆଜି ପିନ୍ଧିଲେନି ନା?
ଆମେ ନୂଆ ଗାମୁଛା ପିନ୍ଧିକି ପଳେଇ
ମଠା ଟିକେ ପିନ୍ଧିଥାନ୍ତେ ନା, ନୂଆ ନୂଆ ବାହାଘର ହେଇଛନ୍ତି ମାନେ ମଠା ପିନ୍ଧିକି ଟିକେ ଆସିଥାନ୍ତେ।
ଓଦା କଥା ଗୁଡ଼ା କରେ।
ଭାଇମାନେ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ଆଣିଛନ୍ତି,
ଏଇଠି ଅଛି, ମୁଁ ପକେଇଦେବି। ଏଇଠି ଅଛି ଦିଟା ପକା,
ଆଉ ଡେକୋରେସନ୍ ବି ବଢ଼ିଆ କରିଛନ୍ତି।
ଦିଟା ପକା।
ଡେକୋରେସନ୍ ଦେଖନ୍ତୁ, ଏ ଯେଉଁ ଲାଗିଛି କପଡ଼ା, ତା ଦେହରେ କେମିତି ଲାଇଟ୍ ଲାଗିଛି। ଭାଇମାନେ, ବର୍ତ୍ତମାନ ପାଇଁ ଆମ ସ୍କୁଲକୁ ଯାଉଛୁ। ଆଉ ଦେଖନ୍ତୁ ପିଲାବେଳର ସ୍କୁଲ, ଆମେ ଏଇଠି ପାଠ ପଢ଼ିଥିଲୁ। ସ୍କୁଲକୁ ଯାଉଛୁ ଆଉ କେତେ ଗହଳି, ପିଲାମାନଙ୍କର ଭିଡ଼। ଦେଖିବା ସ୍କୁଲକୁ ଗଲା ପରେ ଭିତରକୁ ଯିବା, ସିଧା କରିକି ଧରେ କ୍ୟାମେରାଟା
ଆପଣମାନେ ଦେଖିପାରୁଥିବେ କେତେ ଗହଳି।
ପୁରା ସ୍କୁଲ ଭିତରେ। ଧର ଧର ଧର, ଦେଖା, ବନ୍ଦ କର। ଆଉ ଭାଇମାନେ, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଥିଲି ପୁରା ଅଷ୍ଟମରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ, ସେ ସ୍କୁଲରେ ଆସି ପହଞ୍ଚି ଦେଖିପାରୁଥିବେ ସ୍କୁଲ ପୁରା ଚେଞ୍ଜ ହେଇଯାଇଛି ସବୁ। ଏଇଟା ଆଗରୁ ମାନେ ଆଜବେଷ୍ଟ ଘର ଏମିତି ଥିଲା, ଦେଖନ୍ତୁ ଭଙ୍ଗା ହେଇଯାଇଛି। ଆଜବେଷ୍ଟ ଘର ଥିଲା, ଏବେ ପୁରା ଛାତ ପଡ଼ିକି ଦିତଲା ହେଇଯାଇଛି। ଆଉ ସ୍କୁଲର ପରିବେଶଟା ପୁରା ଅଲଗା ପ୍ରକାର। ମୁଁ ଆସି ସାର୍ମାନଙ୍କୁ ମୁଣ୍ଡିଆ ମାରିଲି ଭିତରକୁ, ମୋତେ କ୍ୟାମେରାକୁ ସାର୍ମାନଙ୍କୁ ଆଣିବା ପାଇଁ ଭଲ ଲାଗିଲାନି, ଆଉ ସାର୍ମାନଙ୍କୁ ସେଠି ମୁଣ୍ଡିଆ ମାରିକି ପଳେଇ ଆସିଲି। ଆଉ ପୁରା ଅଲଗା ପ୍ରକାର ମହଲଟା ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଏସବୁ ବାତି ଆଶ୍ରୟ ତଳେ ଆମେ ସ୍କୁଲରେ ପାଠ ପଢ଼ିଛୁ ଛୁଆବେଳେ, ପୁରା ଅଷ୍ଟମରୁ ଦଶମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛୁ, ଦେଖିପାରୁଥିବେ। ଆଉ ବହୁତ ଖୁସି ଲାଗୁଛି ସ୍କୁଲକୁ ଆସିକି, ପିଲାମାନେ ସବୁ ଆଜି ଅଲଗା ପ୍ରକାର ମହଲରେ ଅଛନ୍ତି। ଆଉ ମଜାଟା ପୁରା ଅଲଗା ପ୍ରକାର, ମହଲଟା ପୁରା ଅଲଗା ପ୍ରକାର ରହୁଛି ସ୍କୁଲରେ। ଆମେ ସ୍କୁଲରେ ପାଠ ପଢ଼ିକି ଯାଇଥିଲୁ। ଆଜି ମୁଁ ସ୍କୁଲକୁ ଆସିବି ବୋଲି ଭାବିନଥିଲି, ଆଉ ଭାବିନଥିଲି ସ୍କୁଲକୁ ଆଜି ଆସିବି ବୋଲି। ଯାହା ଆମ ସ୍କୁଲକୁ ଆସିଲି, ବହୁତ ଖୁସି ଲାଗିଲା। ଭାଇମାନେ, ବର୍ତ୍ତମାନ ବି ଆମ ବାଜି ମାନେ ଅଭି ତୁ କୋଉ ପଟେ ପଢ଼ୁଛୁ, ସେପଟେ ନା ଏପଟେ? ଏଇପଟେ। ଆମେ ଛୁଆବେଳୁ ଏଇଠି ପାଠ ପଢ଼ୁଥିଲୁ, ଜାଣିଛୁ ନା ନାଇଁ? ମାନେ ସାଙ୍ଗମାନେ, ଆମେ ପଢ଼ିଥିଲୁ ଆଉ ବାବା ହେରିକା ବି ପଢ଼ିଥିଲେ, ମାନେ ଆମ ଦାଦା ହେରିକା ବି ପାଠ ପଢ଼ିଥିଲେ ଏଇଠି ନା। ପୁରା ମଜାମସ୍ତି ଆଜି କରୁଛୁ ନା? ନା ଚାଟ ଏଇଟା ସାଧା ନା ସାଧା ପାଟି ତୁ?
ସାଦା ସାଦା।
ମୁଁ କହିଲି ବୋଧେ ପିଆଜ ରସୁଣ ଖାଇଥିଲେ।
କଣଟା?
ହଁ, ଠିକ୍ ଅଛି ଭାଇମାନେ, ଏବେ ଯିବା। ଆଉ ମୋର ଗୋଟେ ଭାଇମାନେ, ବର୍ତ୍ତମାନ ବି ମୁଁ ଆସିକି ପହଞ୍ଚି ଯାଇଛି ଆମର ଯେଉଁ ସ୍କୁଲ, ଯେଉଁଠିକି ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଥିଲି। ସେ ଆରପଟକୁ ଯାଇଥିଲି, ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ଏଠି ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଥିଲି। ସେଠିକି ଆସି ଆଉ ଏତେ ଖୁସି ଲାଗୁଛି, ପୁରୁଣା ସାର୍ମାନେ ସବୁ ଅଛନ୍ତି, କି ଆମକୁ ଯିଏ ପାଠ ପଢ଼େଇଥିଲେ ସାର୍ମାନେ ଅଛନ୍ତି, ସାର୍ମାନଙ୍କ ପାଖକୁ ଯିବା। ଆଉ ପିଲାମାନଙ୍କର ମହଲଟା ଦେଖିପାରୁଥିବେ। ଚାଲନ୍ତୁ, ଗଣେଶ କୋଉପଟେ ବସିଛି, ଗଣେଶ ଦେଖିବା। ଦେଖିପାରୁଥିବେ ଗଣେଶ ପୂଜା ହେଉଛି, ଗଣେଶ ପୂଜା। ଭାଇମାନେ, ଆମେ ଯେଉଁ ସ୍କୁଲରେ ପାଠ ପଢ଼ିକି ଯାଇଥିଲୁ ଆଉ ଯେଉଁ ସ୍କୁଲରେ ପୁରା ବାଳୁଙ୍ଗା ହେଇଥିଲୁ, ବାଳୁଙ୍ଗା ଗଣ୍ଡଗୋଳ ବାଡ଼ିଆ ବାଡ଼ି ଛୁଆଙ୍କ ସାଙ୍ଗରେ ଯେଉଁ ଭଳିଆ ମଜାମସ୍ତି, ସ୍କୁଲ ଲାଇଫଟା ପୁରା ଅଲଗା ପ୍ରକାର ଲାଇଫ୍ ଥିଲା। ସେଠି ଆମ ବଡ଼ ଭାଇଙ୍କ ଝିଅ ବି ଆଜି ପାଠ ପଢ଼ୁଛି, ବହୁତ ଖୁସି ଲାଗୁଛି। ଆମ ଭଣଜା ବି ଆସିକି ପାଠ ପଢ଼ୁଛି, ଭଣଜା ଏଠି ସମସ୍ତେ ପାଠ ପଢ଼ୁଛନ୍ତି। ଇଏ ବି ମୋର ଗାଁର ଗୋଟେ ସାନ ଭାଇ ସବୁ, ସିଏ ବି ସବୁ ଆମର ଗାଁ ଛୁଆ ସବୁ, ପାଖାପାଖି ପିଲା ସବୁ ପାଠ ପଢ଼ୁଛନ୍ତି। ଆଉ ତମେ କିଛି ଭାଣ୍ଡାମି କରୁନ ତ? ଦୁଷ୍ଟ ଫୁଷ୍ଟ ହଉନ ତ? ସବୁ ରେଡ଼ି ତ? ଦୁଷ୍ଟ କିଏ ହଉନ ତ? ଝଗଡ଼ା ଝାଣ୍ଟି କିଛି ନାହିଁ ତ? ସମସ୍ତେ ଜୟ ଜଗନ୍ନାଥ କହିଦିଅ। ହଁ, ମ୍ୟାଡ଼ାମଙ୍କ ପାଖକୁ ନେଇକି ଯିବ ହେଲା, ସେମିତି ରଖିଦେବ, ଅନ୍ କରି ରଖ।
ମ୍ୟାଡ଼ାମ୍, ସାର୍ ସବୁ ଅଛନ୍ତି, ମୋତେ ଯିଏକି ପାଠ ପଢ଼େଇଥିଲେ ଛୁଆବେଳୁ। ସାର୍, ଟିକେ କିଛି କୁହନ୍ତୁ। ମ୍ୟାଡ଼ାମ୍ କହିବେ, ମ୍ୟାଡ଼ାମ୍ ତ ଆମକୁ ପାଠ ପଢ଼େଇଥିଲେ। ମ୍ୟାଡ଼ାମ୍ କହିବେ।
ସାର୍ କହିନାହାନ୍ତି।
ସାର୍ ସେପଟେ ପଳେଇଥିଲେ, ଆପଣ ଏପଟେ।
କଣ ଏ ବିଷୟରେ କାର୍ଯ୍ୟକ୍ରମ ଟାଇମ୍?
ଆଉ ଗଣେଶ ପୂଜା ଟିକେ କୁହନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କ ପାଖକୁ ଆଣିଛି।
ମହାବିନାୟକ ଗଣେଶଙ୍କର ଇଏ ହେଉଛି ଜନ୍ମତିଥି। ଏହି ତିଥିରେ ଗଣେଶ ଦେବତାଙ୍କୁ ପୂଜା କରାଯାଏ ଏବଂ ସବୁ ପିଲାମାନେ ବିଦ୍ୟା କେମିତି ଭଲରେ ଲାଭ କରିବେ ଏବଂ ଜଣେ ଜଣେ ଭଲ ମଣିଷ ହେଇ ବାହାରିବେ, ଏହା ହେଉଛି ଏ ଦିବସର ତାତ୍ପର୍ଯ୍ୟ। ପ୍ରଶାନ୍ତି କହୁନାହାନ୍ତି?
ମ୍ୟାଡ଼ାମ୍।
ହଁ।
ଗଣେଶ ପୂଜା ପିଲାମାନଙ୍କ
ଡାଲୁ ହାତ କରୁନାହାନ୍ତି।
ବିଦ୍ୟାଳୟରେ ଯେତେ ପୂଜା ଭିତରୁ ଗଣେଶ ପୂଜା ହେଉଛି ପିଲାମାନଙ୍କର ଗୋଟେ ଉତ୍ସାହ ଉଦ୍ଦୀପନାର ଦିନ। ଏଇଦିନ ସେମାନେ ବିଘ୍ନେଶ ଗଣେଶଙ୍କୁ ପୂଜା କରିଥାନ୍ତି ଏବଂ ଏହାର ଗୋଟେ ସ୍ୱତନ୍ତ୍ରତା ଥାଏ। ପ୍ରତ୍ୟେକ ଦିନ ସେମାନେ ଯେଉଁ ଡ୍ରେସ୍ରେ ଆସନ୍ତି ୟୁନିଫର୍ମରେ, ସେଥିରୁ ଆଜି ମୁକ୍ତି ମିଳିଥାଏ। ତେଣୁ ତାଙ୍କୁ ବହୁତ ଖୁସି ସେମାନେ ଥାଆନ୍ତି ଆଉ ତାଙ୍କୁ ଦେଖିକି ମଧ୍ୟ ଆମକୁ ବହୁତ ଖୁସି ଲାଗେ। ଏଇଟା ଗୋଟେ ସ୍ୱତନ୍ତ୍ର ଜିନିଷ।
ସାଥୀ କୁହନ୍ତୁ, ସାର୍ କୁହନ୍ତୁ।
ନାଇଁ ସାର୍।
ନାଇଁ
ନାଇଁ, ସାର୍ କହିବେ, ସାଥୀ କହିବେ।
ଆରେ ନାଇଁ,
ନାଇଁ, ସାର୍ କହିବେ ନା, ସାର୍ ବି ସ୍କୁଲ ଷ୍ଟୁଡେଣ୍ଟ ନା।
ସାର୍ କହିବେ। ସାର୍, ଆପଣ ଟିକେ କୁହନ୍ତୁ।
କହୁନାହାନ୍ତି।
ସାର୍, ଆପଣ ତ ଆମକୁ ପୁରା ଛୁଆବେଳୁ ପଢ଼େଇଛନ୍ତି। ମ୍ୟାଡ଼ାମ୍ ଜଣା।
ସ୍କୁଲ ମାନଙ୍କରେ ଗଣେଶ ପୂଜା ଆଉ ଯୋଉ ସରସ୍ୱତୀ ପୂଜା
ଆକାଶ ବିକାଶ ଆଜ୍ଞା, ଆପଣ ପଢ଼େଇଛନ୍ତି।
ରହିଥା, ସାର୍ କହୁଛି।
ହେଇଛି, ତା ଗୋଟେ ପିଲାମାନଙ୍କ ଭିତରେ ଗୋଟେ ଏକତ୍ୱବୋଧ, ଏକାଠି ବସିକିରି ଖାଇବା, ଭୋଜିଭାତ କରିବା, ଗଣେଶଙ୍କର ଫଟୋକୁ ସଜେଇବା, ସରସ୍ୱତୀ ପୂଜାରେ ସରସ୍ୱତୀ ଫଟୋକୁ ସଜେଇବା, ତାଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିବା, ଶିକ୍ଷକମାନଙ୍କ ପ୍ରତି ସମ୍ମାନ ବୋଧ ଅଛି। ଏଇ ଦୁଇଟା ଯୋଉ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା, ସ୍କୁଲର ପିଲାମାନଙ୍କ ଭିତରେ ସଂହତି, ସମସ୍ତଙ୍କ ଭିତରେ ଗୋଟେ ସହଯୋଗ କରି କାମ କରିବାର ଗୋଟେ ଯୋଉ ଉତ୍ସାହ, ଏକତ୍ୱବୋଧ, ସେଇଟା ଗୋଟେ ଥାଏ, ସ୍ପିରିଟ୍ ଥାଏ, ପିଲାମାନେ ଭାରି ଆନନ୍ଦ ଥାନ୍ତି, ମନ ଖୁସି ଥାଏ। ଏଇସବୁ ଏହାଦ୍ୱାରା ପିଲାମାନଙ୍କୁ ପାଠପଢ଼ା ଭିତରେ ଏସବୁ ଗୋଟେ ଗୋଟେ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଅଗଷ୍ଟ 15, ଜାନୁଆରୀ 26, ଗଣେଶ ପୂଜା, ସରସ୍ୱତୀ ପୂଜା, ଗୁରୁ ଦିବସ, ଶିଶୁ ଦିବସ, ଏସବୁର ଆବଶ୍ୟକତା ବହୁତ ଶିକ୍ଷା କ୍ଷେତ୍ରରେ ଅଛି ଏବଂ ତାର ମଧ୍ୟ ପିଲାମାନେ ସବୁ ଆନନ୍ଦ ସହକାରେ ପାଳନ କରୁଛନ୍ତି। ସମସ୍ତେ ମଧ୍ୟ ଖୁସି ହେଉଛନ୍ତି, ଉପକୃତ ହେଉଛନ୍ତି।
ଆଜ୍ଞା ସାର୍,
ତୋ ନମ୍ବର ରହିଲା, ମୁଁ ଦରକାର ପଡ଼ିଲେ କହିବି କୋଉଠି କୋଉଠି ଫଙ୍କସନ୍ ହେଲେ।
ଆଜ୍ଞା।
ସବୁ ଫଙ୍କସନ୍ ଯାଉଛନ୍ତି।
ଫୋନ୍ ନମ୍ବର ଦେଇଦିଅ ଆମର।
ଆଜ୍ଞା। ଆଉ ଭାଇମାନେ, ମୁଁ ବର୍ତ୍ତମାନ ପାଇଁ ସ୍କୁଲରୁ ବୁଲାବୁଲି ସରିଲା ପରେ ଇଏ ଭାଇ ଆମର ଗୁପଚୁପ ଭାଇ, ମୁଁ ବି ତାଙ୍କଠୁ ପିଲାବେଳେ ଗୁପଚୁପ ଖାଇଥିଲି। ଭାଇ, ଖାଇଥିଲି ନା ଖାଇନଥିଲି? ହଁ, ଆମେ ତ ଦ୍ୱିତୀୟ ତୃତୀୟରେ ପଢ଼ିଥିଲୁ, ଆମ ଗାଁ ସ୍କୁଲଠୁ ଖାଇକି ଯାଇଛୁ। ଆଉ ଗୁପଚୁପ। ଭାଇମାନେ, ବର୍ତ୍ତମାନ ପାଇଁ ଆମର ଖାଇବା ଷ୍ଟାର୍ଟ ହେଲା। ଘରେ ଯାହା ହେଇଛି ଖାଇବାକୁ। ଆଉ ବୋଉ ଖାଉଥିଲା, ବୋଉ ସାଙ୍ଗରେ ମୁଁ ଖାଉଛି। ଆଉ ମା ସାଙ୍ଗରେ ବସିକି ଖାଇବା ଯେଉଁ ଶାନ୍ତି, ସେ ଶାନ୍ତିଟା ଆପଣମାନେ ଯେ ମା ସାଙ୍ଗରେ ଖାଇଥିବେ ସେ ଜାଣିଥିବେ। ମୋ ବୋଉ ପୁରା ପତ୍ର, ଆଉ ବୋଉର ଆଇଟମଟା ଟିକେ ଅଲଗା ପ୍ରକାର ହୁଏ, କାହିଁକିନା ସିଏ ଟିକେ ମସଲା ମସଲି ପନିର ଯାହା ବି ଘରେ ହେଇଥିଲା ମିକ୍ସ ହେଇଥିଲା, ତାକୁ ସେଇଟା ପସନ୍ଦ ନୁହେଁ। ଦେଖିପାରୁଥିବେ ବୋଉ ଖାଉଛି। ଆଉ ମା ସାଙ୍ଗରେ ଖାଇବା, କଦଳୀ ପତ୍ର ଖାଇବା, ତାର ହେଉଛି ମାନେ ଚର୍ଚ୍ଚା। ମୁଁ ସେଥିପାଇଁ ବସିଲି। ଆଉ ଟିକେ ମିକ୍ସ କରୁଛି ସବିତା। ଭଗବାନ। ଆଉ ଖାଇବା ପୁଣି ରହିଲୁ ସବୁ ତମେ ଟିକେ ଖାଇବା ଦେଖିବା। ମା ସାଙ୍ଗରେ ବସିକି ଖାଇବା, ଯୋଉ ଭାଇମାନେ ଖାଇଥିବେ ସେ ଜାଣିଥିବେ। ଟିକେ କ୍ଲିୟର ଦେଖାଯାଉଛି।
ଆଉ ବନ୍ଦ କରିଦେଇଛି।
ଏଟା ମିକ୍ସ। ଆଉ ଯୋଉ ଆଳୁ ଚକଟିଛି, ଡାଲମାରୁ ଆଳୁଟା କଡ଼ା ହେଇକି ପ୍ରବଳ ରାଗ କରିଦେଇଛି। ଠିକ୍ ଅଛି ଭାଇମାନେ, ଖାଇସାରିକି ଆପଣମାନଙ୍କ ସହିତ କଥା। ଭାଇମାନେ, ପାମ୍ପଡ଼ ବି ଆସିଗଲା, ଆଉ ପାମ୍ପଡ଼ ଟିକେ ଖାଇଦେବା। ଭାଇମାନେ, ଖିଆପିଆ ସରିଗଲା। ଖିଆପିଆ ସରିଗଲା ପରେ ଆଉ ଘରେ ଶୋଇଥିଲି। ଖୁସି ଗୋଟେ ହେଇଯାଇଛି। କ'ଣ ପାଇଁ ଖୁସି ହେଇଯାଇଛି? ଏ ମା ପାଇଁ ଖୁସି ହେଇଛି। ମାଆଙ୍କୁ ଟିକେ ଆଗ ଆପଣମାନେ ଦେଖନ୍ତୁ। ମା ପାଇଁ ମୁଁ ଖୁସି ହେଇଛି, ହେଲା କି? ମା ପାଇଁ ଏତେ ଖୁସି ମୁଁ ନିଜେ ଭାବିପାରୁନି କ'ଣ ଖୁସି। ଆପଣମାନେ ଜାଣିପାରୁଥିବେ ଭାଇ କ'ଣ ପାଇଁ ଗୋଟେ ଖୁସି ହେଇଛି, ଆପଣମାନଙ୍କ ସାନ ଭାଇ କ'ଣ ପାଇଁ ଖୁସି ହେଇଛି, କ'ଣ ନାହିଁ। ପୁରା ସମସ୍ତେ ଆମ ପରିବାର, ମୋ ବୋଉ ତ ପୁରା କାନ୍ଦି ପକେଇଲା। ଆଉ ମୋଠୁ ଅଧିକା ମୋର ଯେଉଁ ଏକମାତ୍ର ପତ୍ନୀ ସବିତା, ସିଏ ବି ଆହୁରି ଖୁସି। ଭାଇମାନେ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ମୁଁ ଆଗକୁ ଆଗକୁ ଗଲି। ଆଉ ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହୁ। ସେମିତି ଭାଇ ଆଜି ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଭାଇର ଆସିଛି, ଆଉ ମୁଁ ସେଥିପାଇଁ ଭାଇମାନେ ବହୁତ ଖୁସି। ଆଉ ଆପଣମାନଙ୍କୁ ମାନେ କେମିତି କ'ଣ କହିବି, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରୁ ଭାଇ ଆଜି ଆଗକୁ ଯାଇଛି। ମାନେ ଏ ଯେଉଁ କଷ୍ଟ ଆଉ ଏ ଯେଉଁ ଭଲ ପାଇବା ଆପଣମାନଙ୍କର, ଆଉ ମୋତେ ଯେଉଁ ଆଡ଼ୁ ସାଡ଼ୁ କମେଣ୍ଟ କରିକି ଆଗକୁ ଆଗକୁ ନେଇଛନ୍ତି, ଯେଉଁ ଭାଇମାନେ ବି ଖରାପ କମେଣ୍ଟ କରିଛନ୍ତି, ସେ ଭାଇମାନଙ୍କୁ ବି ମୋ ନମସ୍କାର ମୁଣ୍ଡିଆ ମାରୁଛି, କାହିଁକିନା ସେମାନଙ୍କର ସିଏ ମୋ ଭିଡ଼ିଓ ବି ଦେଖୁଛନ୍ତି ଏତିକି। ଆଉ ଯେଉଁ ଭାଇମାନେ ମାନେ ଆମ ଗାଁ ଲୋକଠୁ ଧରିକି ବାହାର ଲୋକ ଯିଏ ବି ମୋତେ ଯେଉଁମାନେ ଭିଡ଼ିଓ ଦେଖିକି ମାନେ ହସିଛନ୍ତି, ସେମାନଙ୍କୁ ଭାଇମାନେ ବି ମୁଁ ନମସ୍କାର କରୁଛି। କାହିଁକିନା ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ମୁଁ ଆଜି ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ ଆଣିଛି, ମାନେ ପାଇଛି। ଆଉ ସେ ପ୍ରଥମ ପେମେଣ୍ଟଟା କ'ଣ କରୁଛି ସେଇଟା ଆଉ ଗୋଟେ ବ୍ଲଗ୍ରେ କହିବି। ଆଉ ସବିତା କହିବ କେତେ ଖୁସି। ଆଉ ମାଆକୁ ତ ମା ପାଇଁ ମୁଁ ପୁରା, ମା କହିଥିଲା ଭାଇ, ମୋତେ କହିଥିଲା ତୁ ଗୋଟେ ମାସେ ଅପେକ୍ଷା କରେ। ସବିତା କହିଥିଲା ନା ନାହିଁ?
ଧନ୍ୟବାଦ ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସକାଶେ ଆଜି ଆମେ ଗୋଟେ ମାନେ ବହୁତ ଦିନର ଅପେକ୍ଷାର ଗୋଟେ ଅନ୍ତ ହେଇଛି। ସେ ଅଳ୍ପ ହଉନା କାହିଁକି, କିନ୍ତୁ ଗୋଟେ ଲୋକ ଯେତେବେଳେ ପରିଶ୍ରମ କରୁଥାଏ, ତାକୁ ଯଦି 100 ଟଙ୍କାଟେ ବି ମିଳେ, ସେ ପରିଶ୍ରମର ସେ କେତେ ଖୁସି ହୁଏ। ସେଇଭଳିଆ ଆମେ ବି ଆଜି ଏତେ ଖୁସି, ମାଆଙ୍କ ଆଶୀର୍ବାଦରୁ ଆମକୁ ଆଜି ଆମ ଅପେକ୍ଷାର ଅନ୍ତ ଘଟିଛି। ଯାହା ହଉ ଭାଇ ଭଉଣୀମାନେ ଧନ୍ୟବାଦ। ଯେଉଁମାନେ ବି ଆମ ଉପରେ ହସିଛନ୍ତି ଆଉ ଯେଉଁମାନେ ବି ଖରାପ କମେଣ୍ଟ କରିଛନ୍ତି, ଭଲ କରିଛନ୍ତି, ସେମାନଙ୍କ ସକାଶେ ବି ଆମେ ଆଗକୁ ଯାଇପାରିଲୁ। ଯାହା ହଉ ଧନ୍ୟବାଦ ଭାଇମାନେ, ଧନ୍ୟବାଦ। ଆଉ ଯେଉଁମାନେ ଭଲ ବି କମେଣ୍ଟ କରିଛନ୍ତି, ସେମାନଙ୍କୁ ବି ମୋର ପୁରା ପୁରା ହୃଦୟରୁ ଧନ୍ୟବାଦ। ମାନେ ଏତେ ଖୁସି ମୁଁ ମାନେ କ'ଣ କହିବି ମୁଁ ଜାଣିପାରୁନି। ଆଉ ଆମେ ତ କହିଥିଲୁ ମାର ଫାଷ୍ଟ ପେମେଣ୍ଟ ଆସିଲେ ମାର କ'ଣ ହେବ ହେବ, ଆପଣମାନେ ଖାଲି ଅପେକ୍ଷା କରନ୍ତୁ କ'ଣ ହେବ ଆଉ କ'ଣ ହେଉଛି ଆପଣମାନେ ଦେଖିବେ। ଯାହା ହଉ ମୁଁ ଆଜି ବହୁତ ଖୁସି, ମୋ ପୁଅ ବି ବହୁତ ଖୁସି, ଆମ ଘରେ ସମସ୍ତେ
ଭୁବନ କେତେ ଖୁସି ଅଛି?
ବହୁତ ଖୁସି।
ସାଙ୍ଗମାନଙ୍କୁ ଟିକେ ଧନ୍ୟବାଦ ଜଣେଇ ଦେ, ନମସ୍କାର ହେଇକି।
ହଁ, ନମସ୍କାର।
ଧନ୍ୟବାଦ ସେ କହିପାରୁନି।
ଧନ୍ୟବାଦ ସାଙ୍ଗମାନେ।
କହିବେନି। ଭୁବନ କେତେ ଖୁସି ଅଛି? ୟୁଟ୍ୟୁବରୁ ପଇସା ହେଲା?
ବହୁତ ଖୁସି ଅଛି।
ବହୁତ ଖୁସି। ଯେ ବାବା ଟିକେ ଗେଲ କରିଦେଲୁ। ଆମ ପରିବାର ଭାଇମାନେ ପୁରା ଖୁସି। ଖୁସି ନା ନାହିଁ? ପୁରା କାହା ପାଇଁ ମାନେ ଏତେ ସବୁ ଇଏ ହେଲା? ସବୁ ସେଇ ମା ପାଇଁ।
ସବୁ ସେଇ ମା ପାଇଁ ହେଲା। ଆଉ ଭାଇ ଭଉଣୀଙ୍କର ଭଲ କମେଣ୍ଟ ଆଉ ଖରାପ କମେଣ୍ଟ ସବୁ ମିଶିକି।
ମାଙ୍କ ପାଇଁ। ମାନେ କ'ଣ କହିଲେ, ମାଙ୍କ ଭିଡ଼ିଓ ମୁଁ ପକେଇଛି, ମାଙ୍କ ଭିଡ଼ିଓରୁ ଆପଣମାନେ ମୋତେ ଚିହ୍ନି ପାଇଲେ। ମୁଁ 0 ସବସ୍କ୍ରାଇବରରୁ ଆପଣମାନେ ଆଜି 8000 10,000 ଲାଗିବାକୁ ଆଉ ଅଳ୍ପ ଅଛି। ଆପଣମାନେ ଯିଏ ଯିଏ ନୂଆ ବି ଆସୁଛନ୍ତି, ପ୍ଲିଜ୍ ଶୀଘ୍ର ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, 10,000 କମ୍ପ୍ଲିଟ୍ କରିଦିଅନ୍ତୁ। ତାର ଗୋଟେ ସେଲିବ୍ରେସନ୍ ଆପଣମାନଙ୍କୁ କହିଥିଲି 10,000ରେ ହେବ, ସେଇଟା ନିହାତି ହେବ। ଆପଣମାନଙ୍କ ପାଇଁ ସେଇଟା ପୁରା ଅଛି, ଗୋଟେ ସ୍ପେଶିଆଲ ଦିନ ସେଇଟା ଅଛି। ଆଉ ଏତିକି ଖୁସି ଲାଗୁଛି, ମୋର ଆଜି ପ୍ରଥମ ପେମେଣ୍ଟ ହେଇଛି, ମୁଁ କେତେ ଖୁସି। ଆମ ଫ୍ୟାମିଲି, ମୁଁ ବହୁତ ପୁରା କାନ୍ଦି ପକେଇଛି। ବୋଉ ଏବେ ଗାଈକି ଖାଇବାକୁ ଦେଉଛି, ନହେଲେ କାନ୍ଦି ପକେଇଛି ବୋଉ ପୁରା। ଠିକ୍ ଅଛି ଭାଇ ଭଉଣୀମାନେ, ଖୁସି।
ଗଣେଶ ପୂଜାରେ ଆଜି ଗଣେଶ ମହାପ୍ରଭୁ ବି ଆମକୁ ଗୋଟେ ବଢ଼ିଆ ଖୁସି ଖବରଟେ ଦେଇଛନ୍ତି, ଆମେ ବହୁତ ଖୁସି। ଗଣେଶକୁ ସକାଳେ ପୂଜା କଲୁ।
ଆପଣମାନେ ତ ଦେଖିଛନ୍ତି ଆମେ କେମିତି ପୂଜାପୂଜି କଲୁ। ଆଉ
ଆମ ବଳ ହିସାବରେ ଆମେ ତାଙ୍କୁ ଯେତିକି ବି ଖାଇବାକୁ ଦେଲୁ, ସେ ସନ୍ତୁଷ୍ଟ କି ଅସନ୍ତୁଷ୍ଟ ଆମେ ଜାଣିନୁ, କିନ୍ତୁ ଆମେ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ଆମେ ଯାହା ବି ଯେମିତି ବି ଆମକୁ ଆସୁ ନ ଆସୁ, ଆମେ ଫୁଲ ପାଣିଟେ ଦେଇକି ବି ଆମେ ପୂଜା କରୁଛୁ। ଆପଣ ଆମକୁ ମନ୍ତ୍ର ଆସେନି କି ତନ୍ତ୍ର ଆସେନି, ଖାଲି ଫୁଲ ପାଣି ଦେଇକି ମା ବୋଲି ବାବା ବୋଲି କହି ପୂଜା କରୁଛୁ, ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ଆମ ପରିବାରକୁ ଯେମିତି ହସ ଖୁସିରେ ରଖିଛନ୍ତି ଅଳ୍ପ ହଉ ବହୁତ, ସେମିତି ସବୁବେଳେ ପାଇଁ ହସ ଖୁସିରେ ରଖିଥାନ୍ତୁ। ଆଉ କିଛି ମାଗୁନୁ ଆମେ, ଖାଲି ଆମ ପରିବାର ହସ ଖୁସିରେ ରହୁ, ଭାଇମାନେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ମା ପାଖରେ, ପ୍ରଭୁ ଗଣେଶଙ୍କ ପାଖରେ। ଆଜି ଗଣେଶ ପୂଜାରେ ଗଣେଶଙ୍କ ପାଖରେ ବି ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତେ ହସ ଖୁସିରେ ରୁହନ୍ତୁ।
ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଗୋଟେ ସ୍ପେଶାଲ ବ୍ଲଗ୍ ଆସିବ। ପଇସା କ'ଣ ହେବ କ'ଣ ନାହିଁ, ଆଉ ପଇସା ମୁଁ ଆକାଉଣ୍ଟରୁ ଆଣିନି, ମୋ ପାଖକୁ ମେସେଜ୍ ପଳେଇ ଯାଇଛି, ମୋ ଆକାଉଣ୍ଟକୁ ପଇସା ପଳେଇ ଯାଇଛି। ଠିକ୍ ଅଛି ଭାଇ ଭଉଣୀମାନେ, ଆଗକୁ ଆଗକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ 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 ନାହିଁ ହେବ ସେଇଟା ମୁଁ ନିଜେ ଜାଣିପାରୁନି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all. ଆଉ ଗୋଟେ ପିଲାକୁ ଆମର ଦେଖିଦିଅ, ଆମ ନନ୍ଦିନୀ ବି।
ସଜ
ନନ୍ଦିନୀ, କେତେ ଖୁସି ଅଛୁ ମା? କେତେ ଖୁସି ଅଛୁ ଲୋ ନନ୍ଦିନୀ? କେତେ ଖୁସି ଅଛୁ କହିଲୁ?
ପିନ୍ଧେଇବି, ଓ ସେ କ୍ଲିପ୍ ପିନ୍ଧିଗଲା
ଆମର ୟୁଟ୍ୟୁବରୁ ପଇସା ହେଇଛି, କେତେ ଖୁସି ଅଛୁ ମା? କେତେ ଖୁସି ଅଛୁ? ପୁରା ଖୁସି ତ? ରେଡ଼ି ଯାଅ। ମୋ ନନ୍ଦିନୀ ତାଳି ବାଡ଼େଇଲା।
କହିଲା ହଁ।
ଯା ଭାଇମାନେ, ମୋ ଯେଉଁ ପେମେଣ୍ଟ ଆସିଥିଲା ଆପଣମାନଙ୍କୁ କହିଥିଲି, କିନ୍ତୁ ପେମେଣ୍ଟ ଉଠେଇନି। ମୁଁ ଏତେ ଖୁସି, ମୋ ମା ପାଇଁ ମୁଁ ନେଇକି ଆଜି ପୋଡ଼ ଗୋଟେ ବଡ଼ ପିସ୍ଟା ଆଣିଥିଲି, ଘରୁ କାଟିକି ଆଣିଲି ଭୋଗ ଲଗାଇବା ପାଇଁ, ଆଉ ମିଠା ଆଣିଛି, ମାଆଙ୍କ ପାଖରେ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ସମସ୍ତଙ୍କୁ ଟିକେ ମୁହଁ ମିଠା କରାହେବ। ମା ପାଇଁ ଆଜି ମୁଁ ପୁରା ଖୁସି। ମା ପାଇଁ ଆଜି ମୁଁ, ଆପଣମାନେ ଯଦି ବି ଚିହ୍ନୁଛନ୍ତି ମୋତେ, କେବଳ ମୋ ମା ପାଇଁ। ହଁ, ଦୀପ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।